ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ମଧ୍ୟ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଭଲ ଅଛି। ଆଉ ପ୍ରଭୁ ଜଗନ୍ନାଥଙ୍କର କୃପା ସମସ୍ତଙ୍କ ଉପରେ ଥାଉ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ପ୍ରଭୁ। ଆଜି ଦିନଟା ସମସ୍ତଙ୍କର ଶୁଭମୟ ଆଉ ମଙ୍ଗଳମୟ ହେଉ, ଏତିକି ରଥଯାତ୍ରା ଉପଲକ୍ଷେ ମୁଁ କାମନା କରୁଛି ଆପଣମାନଙ୍କର। ଆଉ ସକାଳୁ ସବୁ କେତେ କାମ ସବୁ ସରିଲାଣି, ତାପରେ ଭିଡ଼ିଓ କରିବାକୁ ଆସିଲି। ମୁଁ ଗାଧେଇକି ଆସିଲି ତ ତାପରେ ଲାଗିଗଲି ଟିକେ ଘର କାମରେ। କହିଲି ଭିଡ଼ିଓ କଲେ ଟିକେ ଏଇ କାମ ଗୁଡ଼ା ଲେଟ୍ ହେବ, ସେଥିପାଇଁ ମୁଁ କାମ ସାରି ଯାଇକି ଭିଡ଼ିଓ ଆରମ୍ଭ କରିବି। ଆଉ ସବୁ କାମ ସାରିକି ଆସିଲି ଏବେ। ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ଏହା ହେଉଛି କଥା। ଆଉ ଆଜି ରତ୍ନବେଦୀ ଛାଡ଼ି ପ୍ରଭୁ ଜଗନ୍ନାଥ ଆସୁଛନ୍ତି, ରଥାରୂଢ଼ ହେଉଛନ୍ତି। କେତେ ଭକ୍ତମାନେ ତାଙ୍କୁ ଦେଖିବେ, ସେ ଭକ୍ତମାନଙ୍କୁ ଦେଖିବେ। ଏତେ ଅପୂର୍ବ ମିଳନ ଗୋଟିଏ ବର୍ଷକରେ ଥରେ ଆସିଥାଏ। ଯେଉଁମାନଙ୍କର ଭାଗ୍ୟବାନ, ଯେଉଁମାନେ ଅତି ଭାଗ୍ୟରେ ଥାଏ, ଯାଇକି ପ୍ରଭୁଙ୍କୁ ଦେଖନ୍ତି। ଆଉ ସମସ୍ତେ ତ ପୁରୀ ଯିବା ସମ୍ଭବ ନୁହେଁ। ଯାହା ହଉ, ପ୍ରତ୍ୟେକ ଗାଁରେ ଗାଁରେ ମଧ୍ୟ ରଥ ଟଣା ହେଉଛି ପ୍ରଭୁ ଜଗନ୍ନାଥଙ୍କର। ଆମ ପରମ୍ପରା ସଂସ୍କୃତି ସବୁ ବଜାଇ ରଖିଛନ୍ତି। ଯାହା ହଉ, ସେଇଟା ବହୁତ ବଡ଼ କଥା। ଆଉ ସେଇଠି ବି ଭଗବାନଙ୍କ ସାନ୍ନିଧ୍ୟ ଆଉ କୃପା ବି ପାଇପାରିବେ। ସେମିତି କିଛି ନାହିଁ ଯେ ପୁରୀରେ ହିଁ ସେଇଟା ସମ୍ଭବ ଆଉ ଗାଁ ଗହଳିରେ ଯେଉଁ ରଥ ଟଣା ହେଉଛି ସେଇଟା ନୁହେଁ, ସବୁଠି। ଏମିତି ରଥଯାତ୍ରା ଦିନଟିଏ ହେଇଥାଏ। ବୋଧହୁଏ ଠିକ୍ସେ ମନେ ପଡ଼ୁନି କେତେ ବର୍ଷ ତଳର କଥା, ନିହାତି 4-5 ବର୍ଷ ଭିତର କଥା। 4-5 ବର୍ଷ ତଳର ରଥଯାତ୍ରାର କଥା ମୁଁ କହୁଛି, ଗୋଟେ ଅନୁଭୂତି ମୋର। ଆମ ଗାଁରେ କହୁଥିଲି ଯେମିତି ଗୋଟେ ଭିଡ଼ିଓରେ ରଥ ଟଣା ହୁଏ। ଆମ ଗାଁରେ ବଡ଼ ଜଗନ୍ନାଥ ଦେଉଳ ଗୋଟେ ଅଛି, ଆଉ ସେଠି ରଥ ଟଣା ହୁଏ। ଆମ ଘରୁ ବାରମ୍ବାର ମୋତେ ସବୁବେଳେ ଇନଭାଇଟ୍ କରି, ନିମନ୍ତ୍ରଣ କରି, ଆସିବ, ମାନେ ରଥଯାତ୍ରାକୁ ଆସିବ, ଯେବେ ଆସ ନ ଆସ ରଥଯାତ୍ରାରେ କିନ୍ତୁ ସମସ୍ତେ ଆସିକି ପହଞ୍ଚିବ। ହଁ, ସବୁ ଭଉଣୀମାନଙ୍କୁ କୁହନ୍ତି। ପ୍ରାୟ କିଏ ଆସିପାରନ୍ତି କି ଆସିପାରନ୍ତିନି, ଏମିତି ହୁଏ। କିନ୍ତୁ ସେ ବର୍ଷ କ'ଣ ହେଇଛି ନା, ଭାଇନାଙ୍କର ମାମୁଁ ଜଣେ ଚାଲି ଯାଇଥିଲେ, ଯେଉଁଟାକି ରଥଯାତ୍ରା ପୂର୍ବ ଦିନ ତାଙ୍କର 11 ଥିଲା, ଏକାଦଶ ଯେଉଁଟାକି, ତାହେଲେ 12 ଦିନ ଗୁଣ୍ଡିଚା ରଥଯାତ୍ରା। ସେଇଠୁ ଆମେ କ'ଣ କଲୁ ନା, ଏକାଦଶ ଦିନ ଶୁଦ୍ଧି ହେବାକୁ ବି ଯାଇଥିଲୁ। ଶୁଦ୍ଧି ହେଇସାରିକି ଏକାଦଶ ଦିନ ଭୋଜି ଖାଇକି ପଳେଇ ଆସିଲୁ, ରାତି ରାତି ପଳେଇ ଆସିଲୁ। ମୋର କେବେ ଭରସା ନଥିଲା ଯେ ମୁଁ ଏ ବର୍ଷ ଗୁଣ୍ଡିଚାରେ, ମାନେ ରଥଯାତ୍ରା ଯାଇ ପହଞ୍ଚିବି। ଘରେ ବାର ବାର ଫୋନ୍, ଆସିବୁ। ସେଇଠୁ ମୁଁ କ'ଣ କଲି ନା, ଆମେ ଏକାଦଶ ଦିନ ରାତିରେ ପଳେଇ ଆସିଲୁ। ଆସିବୁ ବୋଲି ବି ଜାଣିନଥିଲୁ। ଗୋଟେ କ'ଣ ପ୍ଲାନିଂ ହେଲା, ଆମେ ଜାଣିଥିଲୁ 12 ଦିନ ଆସିବୁ। ଆଉ 12 ଦିନ ବନ୍ଧୁ ଘରୁ, ମାମୁଁ ଘରୁ କେତେବେଳେ କ'ଣ ଆସିବୁ କହିହେଉନି। କିନ୍ତୁ 11 ଦିନ ରାତିରୁ ବାହାରି ପଳେଇ ଆସିଲୁ। ଯାହା ହଉ ଆସି ହେଲା, ଆସି ପଳେଇ ଆସିଲୁ। ତାପରେ ଇଏ କ'ଣ କରିଛନ୍ତି, ଘରେ ତ ବାରମ୍ବାର ଫୋନ୍ କରୁଛନ୍ତି। ସେଠୁ ମୁଁ ଭାଇନାଙ୍କୁ କହିଲି, ମୁଁ କହିଲି ଚାଲ ଟିକେ ଯିବା, ଆମ ଗାଁରେ ରଥଯାତ୍ରା ଦେଖିବା। ଭାଇନା ମୋଟେ ରାଜି ହେଉନାହାନ୍ତି। ସିଏ ତାଙ୍କର ସେଦିନ ବି କହିଲେ ମୁଁ ଆସିଲିଣି, ଶୁଦ୍ଧି ହେବେ ବୋଲି ଆଗରୁ ପଳେଇ ଆସିଛନ୍ତି ନା ଏଠୁ ତାଙ୍କର ଚାକିରିରୁ, ନା ମୁଁ ସେ ପଳେଇବି। ଏମିତି ତାଙ୍କୁ ବହୁତ ବାଧ୍ୟ କଲି। ସେଠୁ ଆଉ କିଛି କହିଲିନି। ସେଠୁ ତାପରେ ସେ ତାଙ୍କ ତରଫରୁ କହିଲେ, ହଉ ଯିବୁ ଯଦି ବାହାରେ। ଏଣେ କ୍ୟାନସେଲ୍ କରିଦେଲେ। ଯଦି ଯିବା କଥା ହେଇଥାନ୍ତା ଟିକେ ଶୀଘ୍ର ପଳେଇଥାନ୍ତୁ। ପୁଣି ଗଲାବେଳକୁ ଖରାବେଳ, ଏମିତି ଗାଧୁଆବେଳୁ ରୋଷେଇବାସ ସାରି ଖାଇ ପିଇକି ବାହାରିଲେ। ଖାଇବି ବାହାର କହିଲେ ହଉ ଚାଲେ। ସେଠୁ ଖାଲି ପ୍ରଭୁଙ୍କୁ ସତରେ ମନରେ ଖାଲି ଭାବୁଥାଏ, ଠାକୁରେ, ରଥଯାତ୍ରା ଟିକେ ଦେଖିପାରିଲିନି। ଆଉ ମୁଁ ବି ତା ପୂର୍ବରୁ ବି ଆଉ କେଉଁ ବର୍ଷ ଦେଖିନଥିଲି। ଆଉ ସେଇ ବର୍ଷ ବି ବହୁତ ଘରେ ଟିକେ ଡାକିଲି, ଏମିତି କ'ଣ ଅସୁବିଧା ଥାଏ, ମୁଁ ଯାଇପାରିନଥିଲି। ଆଉ କେଉଁ ବର୍ଷ ଟିକେ ରଥଯାତ୍ରା ଦେଖିପାରୁନି, ଏମିତି ଖାଲି ମନରେ ଭାବନା ଥାଏ। ଯାହା ହଉ କହିଲି ବାହାରେ। ସେତେବେଳକୁ ବର୍ଷା, ମାନେ ଦେଖୁନାହାନ୍ତି ଗୁଣ୍ଡିଚାରେ କେମିତି ବର୍ଷା ହେଉଛି, ପ୍ରବଳ ବର୍ଷା, ଘଡ଼ଘଡ଼ି ଯେ ମାନେ ହେଇନି କିନ୍ତୁ ଅନ୍ଧାର କରିଦେଲାଣି, ପୁରା ଘୋଟିଗଲାଣି। ମୋତେ ଡର ଲାଗେ ପ୍ରବଳ ଘଡ଼ଘଡ଼ି ଯେଉଁ ଚଡ଼ଚଡ଼ିକି ମୁଁ ଭାରି ଡରେ। ମୁଁ କହିଲି ମୁଁ ମୋଟେ ବାହାରିବିନି। କହିଲି ତୋର ଦେଖିବାର ଯଦି ଇଚ୍ଛା ଅଛି ଶୀଘ୍ର ବାହାରି ଚାଲେ।
ସେଠୁ ଫଟାଫଟ ଲୁଗାପଟା ପିନ୍ଧିକି ବାହାରିଲୁ। ବାହାରିକି ଜଷ୍ଟ ଆମେ ଆମ ମାନେ ଆମ ଗାଁଟା ପାସ୍ କରିଛୁ କି ବର୍ଷା, ମାନେ ଅନେଇ ହେଉନଥାଏ, ଏତେ ବର୍ଷା ଆସିଲା ପୁରା। ସେଠୁ ଭାଇନା ଗାଡ଼ିରେ ତେଲ ପକେଇଲେ। ସେଠି ଗୋଟେ ଘର ଥିଲା, ମୁଁ ଦୌଡ଼ିକି ସେ ଘରକୁ ପଳେଇଲି। ମୁଁ କହିଲି ବର୍ଷା ଏତେ ହେଲାଣି, ଆଉ ଆମେ ଯାଇପାରିବାନି। ସେଇଠୁ ତାପରେ କହିଲେ ର, ବର୍ଷା ଛାଡ଼ିଯିବ, ଯିବା। ଆଉ ଯାହା କିଛି ସମୟ ପରେ ବର୍ଷା ଛାଡ଼ିଗଲା। ଆମେ କ'ଣ କି ଯେଉଁ ଏରିଆ ଭିତରେ ଅଛୁ, ସେଇଠି ବର୍ଷାଟା ଛାଡ଼ିଗଲା, ପୁଣି ଆଗକୁ ଆଗକୁ ବର୍ଷା ହେଉଛି। ଏମିତି ଭାରି ଯିବା ଭାରି ଅସୁବିଧା ହେଲା। ମୁଁ ବର୍ଷା ହେଲେ ଦଶହରା ବର୍ଷା ସହିଯିବି, କିନ୍ତୁ ମେନ୍ କଥା ଘଡ଼ଘଡ଼ି ଚଡ଼ଚଡ଼ି ମୋଟେ ମୋର ଭାରି ଡର। ଘଡ଼ଘଡ଼ି ଚଡ଼ଚଡ଼ି ମୋଟେ ସହିପାରିବିନି। ତାପରେ ଆଉ ଗୋଟେ ଗାଁ ଯେଉଁ ପଡ଼ିଲା, ସେଇଠୁ ବର୍ଷା ପ୍ରବଳ ହେଇଛି। ଏତେ ବର୍ଷା ଆଗକୁ ଆଗକୁ ହେଉଛି। ଆଉ ତାପରେ ପୁଣି ଆମେ ସେଇ ବର୍ଷାରେ ଭେଦି ଭେଦି ଚାଲିଛୁ। ବର୍ଷା ପଡ଼ୁଛି, ଆମେ ଚାଲିଛୁ ଓଦା ହେଇକି। ତାପରେ ଆଉ ଗୋଟେ ଜାଗାରେ ଦେଖିବାକୁ ବର୍ଷା ଟିକେ କମିଗଲା। ବିଶ୍ୱାସ କରିବେନି, ମୋର ସେଇ କଥା ମୁଁ ଭୁଲି ପାରେନି। ମାନେ ଆକାଶରେ ଏତେ ଅନ୍ଧାର ଘୋଟିଥିଲା, ମୁଁ ସେ ଅନ୍ଧାର ମୋ ଜୀବନରେ କେବେ ଦେଖିନି। କାରଣ ବର୍ଷା ହେବା ସମୟରେ ତ ପ୍ରାୟ ବର୍ଷା ଆସିଲାଣି, ଘରକୁ ପଳେଇ ଆସୁଛୁ, ଘରେ ରହୁଛୁ, କରୁଛୁ। କିନ୍ତୁ ଏ ପ୍ରକାର ଅନ୍ଧକାର, ଆକାଶଟା ଏତେ କଳା ଘୁମର ହେବା ମୋ ଜୀବନରେ କେବେ ଦେଖିନଥିଲି। ମୁଁ ସେ ଅନୁଭୂତି ମୁଁ ନିଜକୁ ନିଜେ କେବଳ ଅନୁଭବ ହିଁ କରେ। ମୁଁ କାହା ଆଗରେ କହିଲେ ଜଣେ କହିପାରିବନି, ସିଏ ବି ଭାବିପାରିବନି। ସେ କଳାଟା ଯେମିତି ଲାଗୁଥିଲା ମୋ ପାଖକୁ ମାଡ଼ି ଆସୁଛି କି, ମାନେ ମୋତେ ଛୁଇଁଯିବ କି, ମାନେ ମୋର ଗୋଟେ ଯେମିତି ଫିଲିଙ୍ଗସ୍ ସେମିତି ଆସୁଥାଏ। ଆଉ ବାଇକ୍ରେ ଯାହା ପଛରେ ବସିଥାଏ, ଖାଲି ଆଙ୍କୁ ଡାକୁଥାଏ, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, କେମିତି ଆମକୁ, ଛୁଆ ଗୁଡ଼ା ଅଛନ୍ତି ବାଇକ୍ରେ, ଖାଲି ଆଙ୍କୁ ଭିଡ଼ିକି ମୁଁ ଧରିଥାଏ ପଛରୁ, କେମିତି ଯିବୁ, ଖାଲି ଏମିତି ହେଇଯାଆନ୍ତେ କି ଆମ ଗାଁଟା, ଏମିତି ଲାଗୁଥାଏ। ପୁଣି ହଁ, ରାସ୍ତା କାମ ହେଉଛି ବୋଲି ଆମକୁ ଆଉ ଗୋଟେ ବାଟରେ ମେନ୍ କଥା ଯିବାକୁ ପଡ଼ିଲା। ଯେଉଁଟା ଆମେ ସର୍ଟରେ ପଳେଇଥାନ୍ତୁ, ପୁଣି ଏପଟେ ବୁଲି ବୁଲି ଯାଉଛୁ। ମାନେ ପ୍ରଭୁ, ଇଏ କି ପରୀକ୍ଷା! ଆମେ ଜାଣିନୁ ରାସ୍ତା କାମ ହେଉଛି, ଆମେ ସେଇପଟେ ପଳେଇଛୁ। ପୁଣି ବନ୍ଦ କରେଇଛନ୍ତି ରାସ୍ତା, ଆଉ ଗୋଟେ ବାଟରେ ଯାଉଛୁ ଗଲୁ। ମାନେ ବହୁତ ବାଟ ବୁଲିକି ଗଲୁ। ପ୍ରଭୁ, ଇଏ କି ପରୀକ୍ଷା! ଆପଣ କ'ଣ ଦେଖେଇଦେବେନି ଟିକେ? ଆପଣ କ'ଣ ଟିକେ ରଥରେ ଦେଖିପାରିବେନି? ଖାଲି ଏମିତି ଅଜେଇ ହେଇକା ଗଲି। କିନ୍ତୁ ସେ ଯେଉଁ ଆକାଶକୁ କହନ୍ତିନି, ମୁଁ ଯେ ଲାଜରେ, ଗୋଟେ ଭଜନ ଅଛି, ମୁଁ ଯେ ଲାଜରେ ଚାହିଁପାରୁନି ତୋ କଳା ମୁହଁକୁ, ସେ ଯେଉଁ ଗୋଟେ ଗୀତରେ, ମୋ ଆଖି କଳାରେ ତୋ ମୁହଁ କଳା, ଏମିତି ସେ ଯେଉଁ ଗୀତ ଗୋଟେ ଅଛି, ମୋର ଠିକ୍ ସତ କଥା ମନେ ପଡ଼ିଲା। ମୁଁ ଯେମିତି ସେ କଳା ଭଳି, ସେ କଳା ମେଘ ମୋ ଜୀବନରେ ମୁଁ କେବେ ଦେଖିନି। ସେ କି କଳା ମେଘ, ମୁଁ କ'ଣ କହିବି, ମୁଁ କହିପାରୁନି ମୁଁ। ତାପରେ ଆକାଶକୁ ମୁଁ ଏମିତି ଅନେଇ ପାରୁନଥାଏ। ମୋତେ ଲାଗୁଛି ମୁଁ ପ୍ରଭୁଙ୍କୁ ଦର୍ଶନ ଯେମିତି କଲି, ତାଙ୍କ ମୁହଁଟାକୁ ମୁଁ ଯେମିତି ଦେଖିପାରୁଛି। ବିରାଟ କାୟ, ଏତେ ଅଦ୍ଭୁତ ପୁରୁଷ ଭଳିଆ, ଯେମିତି ଗୋଟେ କଳା ପୁରୁଷ ଜଣେ କିଏ ଆଉ ଘୋଟି ଯାଇଛି ଆକାଶରେ, ବିସ୍ତୀର୍ଣ୍ଣ ହେଇଯାଇଛି ତାଙ୍କ ଦେହ, କହି ହେଉନି ସେ କଥା ସବୁ। ଆଉ ଇଏ ସେ କଥା ବୁଝିପାରିବେନି। ଇଏ ତ ନା ଆଗକୁ ଗାଡ଼ି ଧରିକି ବୁଲୁଛନ୍ତି, ମୁଁ ଏମିତି ବସିଛି ନା, ମୋତେ ସାମ୍ନାଟା ଦେଖାହେଉଛି। ସେଠୁ ଗଲା ଯେତିକ ମେଘ ଯେମିତି ଏକଜୁଟ ହେଇଯାଇଥିଲା, ଯେମିତି ସବୁ ଢାଳି ପକେଇଲା। ଆଉ ଜଷ୍ଟ ଆମେ ପାସ୍ କରିକି ଯାଇଛୁ, ଆଉ ଯାଇ ହେଲାନି। ପୁଣି ଗାଡ଼ିରୁ ଓହ୍ଲେଇଲୁ। ଗାଡ଼ିରୁ ଓହ୍ଲେଇ ଜଣଙ୍କ ଘର ରାସ୍ତା କଡ଼ରେ, ସେଠି ତାଙ୍କ ଘରେ ରହିଲୁ। ଏତେ ବର୍ଷା ହେଲା, ମୋଟେ ଗାଡ଼ି ଆଉ ଚଲେଇ ହେଲାନି। ତାରେ ରହିଲୁ। କି ଘଡ଼ଘଡ଼ି ବିଜୁଳି, ଭଗବାନ! ତାପରେ ରହିଲା ଗାଡ଼ି ରହିଲୁ, ରଖିଲୁ। ରଖିଲା ପରେ ଆମ ଘରେ ଖାଲି ଫୋନ୍ କରୁଛନ୍ତି, କେଉଁଠି ହେଲୁଣି, କେଉଁଠି ହେଲୁଣି? ମୁଁ କହିଲି, ସେତେବେଳକୁ ରଥ ଟଣା ଆରମ୍ଭ ହେଇଗଲାଣି ଆମ ଗାଁରେ, ରଥ ଟଣା ହେଇଗଲାଣି, ଆଉ ତୁ କେଉଁଠି ହେଲୁଣି, ରଥ ବାହାରିଲାଣି, ଏମିତି କହୁଛନ୍ତି। ସେଠୁ ମୁଁ କହିଲି, କ'ଣ ଯାହା ହେବ ହେବ, ଆଉ କ'ଣ କରିବି? ତ ଘରୁ ବାହାରିକି ଆସିଛି, ଏମିତି ବର୍ଷା ହେଉଛି, ଯଦି ପ୍ରଭୁଙ୍କର ରଥରେ ପ୍ରଭୁଙ୍କୁ ଦେଖିବାର ଥିବ ଯୋଗ ଦେଖିବି, ନହେଲେ ନାହିଁ। ଏଇଆ ଭାବି ଭାବିକି ଯାଉଛି। ସେଠୁ ମୁଁ ଘରେ ଫୋନ୍ କଲେ, ମାନେ ଦେଉଳଠୁ ଆମ ଘର ଆସିକି ବହୁତ ବାଟ ଟିକେ, ବହୁତ ବାଟ। ମୋତେ ମୋ ଭଉଣୀ ଫୋନ୍ କଲା, ସାନ ଭଉଣୀଟା ଥିଲା, କହିଲା ଆମ ଘର ପାଖରେ ରଥ ହେଲାଣି, ଆମ ଘର ପାଖରେ ରଥ ହେଲାଣି, ତୁ କେତେବେଳେ ଆସିବୁ? ଆଉ ମୁଁ କହିଲି, ଆମ ଘର ପାଖରେ ଆସି ରଥ ପହଞ୍ଚିଗଲାଣି, ଆଉ ଆମେ ଏ ଗାଁରୁ ମାନେ ଆହୁରି ବର୍ଷା ହେଉଛି, କେତେବେଳେ ଛାଡ଼ିବ, କେତେବେଳେ ଯାଇକି ପ୍ରଭୁଙ୍କୁ ଦେଖିବି, ଏମିତି ଭାବୁଥାଏ। ସେଠୁ ଗଲା, ଫୋନ୍ କାଟିଦେଲେ, ରହିଲୁ। ସେଠୁ ତା କିଛି ସମୟ ପରେ ତା ଫୋନ୍ କଲା ପରେ ଫୋନ୍ କାଟିଲା। ସେଠୁ ମୁଁ କହିଲି, ଜାଣିଛ, ଆମ ଘର ପାଖରେ ରଥ ହେଲାଣି।
ଆଉ ଆମ ଘରଠୁ ଆଉ କେତେ ବାଟ ଅଛି, ଆମେ ଯାଇ ପହଞ୍ଚିବା, ରଥରେ ଦେଖିବି, ଆଉ ବର୍ଷା ଛାଡ଼ିବ। ସେଠୁ ବର୍ଷା କେତେ ସମୟ ତା ମନ ଇଚ୍ଛା ଢାଳିଲା ହେଇକି ତାପରେ ଛାଡ଼ିଲା। ଛାଡ଼ିଲା ପରେ ମୁଁ ବି ସମୟର ବ୍ୟବଧାନ ଆମ ଘରେ ବି ଯାଇ ସେ କଥାଟା ଚର୍ଚ୍ଚା କଲି। ସେଠୁ ତାପରେ ମୁଁ ଗଲି, ବର୍ଷା ଯେମିତି ଛାଡ଼ିଗଲା ମୁଁ ଗଲୁ। ମୁଁ ଯାଇ ଗଲାବେଳକୁ ବଳଭଦ୍ର ଠାକୁର ପଳେଇ ଆସିଲାଣି ଆମର ଗଡ଼ିକି, ଯେମିତି ମାଉସୀ ମା ଘରକୁ ଆଉ ଅଳ୍ପ ବାଟ ଅଛି, ସେଠି ହେଇଗଲେଣି ବଳଭଦ୍ର ରଥ। ଆଉ ମଝିରେ ଅଛନ୍ତି ସୁଭଦ୍ରା। ସୁଭଦ୍ରା ଆମ ଯେଉଁ ରାସ୍ତାରେ ଆମେ ଯାଉଛୁ, ଯେଉଁ ଆମ ଗାଁ ରାସ୍ତା ପଡ଼ିବ, ପୁରା ସାମ୍ନାସାମ୍ନିରେ ସୁଭଦ୍ରା ଅଛନ୍ତି, କିନ୍ତୁ ପ୍ରଭୁ ଜଗନ୍ନାଥ ବହୁତ ପଛରେ। ଯେତେବେଳେ କହିଲେ ଆମ ଘର ପାଖରେ ହେଇଛନ୍ତି ଠାକୁର, ମାତ୍ର ବୋଧେ 10 ମିନିଟ୍ ଲାଗିଥିବ ଠାକୁରଙ୍କୁ ସେତିକି ବାଟ ଆସିବ। ଜଣେ 10 ମିନିଟ୍ରେ ଜଣେ ସେତିକି ବାଟରେ ଆସି ପହଞ୍ଚିବ, କିନ୍ତୁ କେତେ ସମୟ ବିତିଗଲାଣି, ଠାକୁର ସେଇଠି ହେଇଛନ୍ତି। ସେଇଠୁ ମୁଁ ଦେଖିକି ଭାରି ଇଏ ଲାଗିଲା, ମାନେ ଏତେ ଭାବପ୍ରବଣ ମୁଁ ହେଇଗଲି, କାନ୍ଦି ପକେଇଲି ଦେଖିକି। ମୁଁ କହିଲି, ଯେଉଁ ବର୍ଷା ପବନରେ କେବେ ଭାବିନଥିଲି ରଥରେ ଠାକୁରଙ୍କୁ ଆଉ ଦେଖିବି। ମୁଁ କହିଲି, କେତେ ବର୍ଷ ହେଲାଣି ଭାବେ ଟିକେ ଗୁଣ୍ଡିଚାରେ ଯିବି ଯିବି, ଆକୁ ଏତେ ବାଧ୍ୟ କରି ଆଜି ବନ୍ଦ କରେଇଲି, ଚାକିରି ଗଲିନି କାମକୁ, ଆଉ ତ ଦେଖିପାରିବିନି ରଥଟଣା, ରଥ ଦଉଡ଼ି ଧରିପାରିବିନି, ଏମିତି ଭାବିକି ସେଠୁ ଯାହା ହଉ ବଡ଼ ଠାକୁର କିଛି ବାଟ ପଳେଇ ଆସିଛନ୍ତି। ମା ସୁଭଦ୍ରା ପୁରା ମଝିଆମଝି ଅଛନ୍ତି। ଆମେ ଯେଉଁ ରାସ୍ତା ଯିବୁ ପୁରା ସାମ୍ନା କଲୁ ସେଇଠି। ଆଉ ଗାଡ଼ି ବନ୍ଦ କରିଦେଇଛନ୍ତି ନା, ବହୁତ ଲୋକ ହେଇଛନ୍ତି। ଆଉ ସବା ପଛରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ମାନେ ଆମ ଭଉଣୀ ଯେଉଁ ସମୟରେ କି ଫୋନ୍ କଲା, ଜଷ୍ଟ ଜଣକୁ 10 ମିନିଟ୍ ଲାଗିବ ସେଇ ସମୟରେ ସେତିକି ଜାଗାରେ ପହଞ୍ଚିବା ପାଇଁ, କିନ୍ତୁ 2 ଘଣ୍ଟା 2.5 ଘଣ୍ଟା ବିତି ଯାଇଛି ମାନେ ଆମ ଘରଠୁ ସେଇଠି ଆସିବା ପାଇଁ। ମୁଁ ଠାକୁରଙ୍କୁ କୋଟି କୋଟି ଜୁହାର। ମୁଁ କହିଲି, ଏତେ ବଡ଼ ଆଶା, ମାନେ ପ୍ରଭୁଙ୍କର ଏତେ ବଡ଼ କରୁଣା ମୋ ଉପରେ। ଆଉ କାନ୍ଦି ପକେଇଲି ଦେଖିକି ତାଙ୍କୁ। ଆଉ ପ୍ରଭୁଙ୍କୁ ଦେଖିଲି ରଥରେ, ରଥ ଦଉଡ଼ି ବି ଟିକେ ଧରିକି ଛୁଆ ବି ଟାଣିଲେ। ଯାହା ହଉ ପ୍ରଭୁ, କୋଟି କୋଟି ଜୁହାର। ଏମିତି ସବୁବେଳେ କରୁଣା ଥାଉ, ଆଶୀର୍ବାଦ ଟିକେ ଥାଉ ଆଉ ମୋ ଉପରେ। ଆଉ ଏତିକି ଆଶା ମୋର ପୂରଣ ହେଲା। ମୁଁ ସେଇ ଅନୁଭୂତି ମୁଁ କେବେ ଭୁଲିପାରେ ନା। ତାପରେ ଘରକୁ ଗଲି, ଘରେ ଯାଇ ସେଇ କଥା କହିଲି। କହିଲେ ହଁ, ଘରୁ ବର୍ଷା ହେଉଛି ନା, ଆଉ ସେ ରଥରେ ଆସି ସାଙ୍ଗରେ ଆସିନାହାନ୍ତି ଆମ ଘର ଲୋକ ଟିକେ, ସେ ଭାଇମାନେ ଆସିଛନ୍ତି, ଆମ ଭଉଣୀମାନେ ଆଉ ଆସିନାହାନ୍ତି ରଥରେ, ସେ ରହିଯାଇଛନ୍ତି ଘର ପାଖରେ। କହିଲେ, ତୁ କେଉଁଠି ଦେଖିଲୁ ଠାକୁରକୁ, ତୁ ଏତେବେଳେ ଆସିଲୁ? ମୁଁ କହିଲି, ଠାକୁର ଏଇଠି ହେଇଥିଲେ। କହିଲେ, ସେତେବେଳରୁ ଗଲେଣି, ଏଇଠି ହେଇଛନ୍ତି? ମୁଁ କହିଲି, ହଁ, ଠାକୁରଙ୍କୁ ଦେଖିଲି। ଆଉ ଯାହା ହଉ, ଏଇଟା ମୋର ଗୋଟେ ବହୁତ ଅନୁଭୂତି ସେଠୁ ଗଲା। ତାପରେ କ'ଣ ହେଲା ନା, ମୁଁ ଖାଲି ସେଇଟା ମୋତେ ବହୁତ ଖୁସି ଲାଗିଥିଲା ସେଇ ଅନୁଭୂତିଟା। ତାପରେ ତ ମାନେ ଆମ ସେଦିନ ରହିଲି ଆମ ଘରେ, ରହିଲା ପରେ ଆସିଲି। ଯେଉଁ ରଥ ଟଣା ଦିନ ତ ବର୍ଷାରେ ଓଦା ହେଇଯାଇଛୁ ନା, ରହିଲୁ। ତା ପରଦିନ ଆସିଲି ଘରୁ। ଯେତେବେଳେ ପଳେଇ ଆସିଲି, ମୁଁ ସକାଳୁ ସକାଳୁ ବି ପଳେଇ ଆସିଲୁ। ଭାଇ କହିଲି, ନା, ଆଉ ରହିବିନି, ମୁଁ ପଳେଇବି। ସେଠୁ ମୁଁ ସକାଳୁ ପଳେଇ ଆସିଲୁ, ଭାଇନା 2ଟା ବେଳକୁ ଗଲେ। ସେଦିନ ରାତିରେ ମୁଁ ଶୋଇଛି, ଛୁଆଙ୍କୁ ଧରି ପଳେଇ ଆସିଲି। ରାତିରେ ଶୋଇଛି, ପ୍ରଭୁ ଜଗନ୍ନାଥ ଠାକୁରେ, ପ୍ରଭୁ ଜଗନ୍ନାଥ ଆସିକି ପୁରା ମାନେ ସାମ୍ନାରେ ବିରାଜମାନ କଲା ପରିକା ମୋତେ ଲାଗିଲା। ମାନେ ମୋ ପୁଅ ଶୋଇଛି ମୋ ପାଖରେ। ସେଠୁ ମୋ ପୁଅ ମୋତେ ଡାକୁଛି କି ମୋତେ ଏତେ ଗାଢ଼ ନିଦ ସ୍ୱପ୍ନରେ ମୁଁ ଦେଖୁଛି, ମୋତେ ମୋ ପୁଅ ଡାକୁଛି, ମା ଉଠୁ, ବାହାରକୁ ଯିବା ବୋଲି ମୋତେ ଡାକୁଛି। ମୁଁ କିନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ଦେଖୁଛି ନା ସ୍ୱପ୍ନରେ। ମୁଁ ଆଖି ଖୋଲିଲା ବେଳକୁ ମୋତେ ଲାଗିଲା ଠାକୁର ସେଠି ବସିଛି। ମୁଁ ତା ଗାଲକୁ ଏମିତି ଏମିତି ଆଉଁସି ଦେଇ କହୁଛି, ପ୍ରଭୁ ତମେ ଆସିଛ। ମୋତେ ପୁଅ କହୁଛି, ମା। ମୋତେ ସିଏ ମା ଡାକୁଛି, ମୋତେ ଲାଗିଲା ଠାକୁର ଡାକୁଛନ୍ତି ଏମିତି, ମା ଏମିତି କ'ଣ କହୁଛୁ? ସେଠୁ ମୋର ଟିକେ ଆସିଲା ଚେତନା। ମୁଁ କହିଲି, ପୁଅ ଚାଲ। ସେ ଏବେ ବି ମନେ ରଖିଛି, ମା ତୁ ମୋତେ କେମିତି ଆଉଁସି କହିଲୁ? ମୁଁ ଏମିତି ତା ଗାଲକୁ ଏମିତି ଆଉଁସି ଦେଉଛି, ପ୍ରଭୁ ତମେ ଆସିଛ, ଏମିତି ମୁଁ କହୁଛି। ଆଉ ସତରେ ସେ ଅନୁଭୂତି ମୁଁ ଭୁଲି ପାରିବିନି। ପ୍ରଭୁଙ୍କର ସେମିତି କରୁଣା ଥାଉ। ଆଉ ମୁଁ ସେତିକି କହୁଛି, ଏମିତି କଳା ମେଘ ମୁଁ ଜୀବନରେ ବି ଦେଖିନଥିଲି। ମୁଁ ଫାଷ୍ଟ ଟାଇମ୍ ସେ କଳା ମେଘକୁ ଦେଖିଲି। କୋଟି କୋଟି ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।